ପୌରାଣିକ ମାନ୍ୟତା ରଖୁଥିବା ଅନନ୍ୟ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର। ବିଭିନ୍ନ ସମୟରେ ଏଇଠି ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ଆଉ ବିଶେଷ କରି ନୃସିଂହ ଚତୁର୍ଦ୍ଦଶୀରେ ହେଉଥିବା ବୈଶାଖୀ ମେଳାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳେ। ଉଭୟ ବରଗଡ଼ ଜିଲ୍ଲା ନୃସିଂହନାଥ ଓ ହରିଶଙ୍କର ପୀଠରେ ସମସାମୟିକ ଭାବରେ ମେଳା ବସୁଥିବାରୁ ଶ୍ରଦ୍ଧାଳୁମାନେ ଉଭୟ ପୀଠର ଯାତ୍ରାର ମଜା ନିଅନ୍ତି। ସେଥିପାଇଁ ଗମନାଗମନର ପ୍ରକୃଷ୍ଟ ମାଧ୍ୟମ ସାଜିଥାଏ ଗନ୍ଧମାର୍ଦ୍ଦନ ପାହାଡ଼। ହଜାର ହଜାର ସଂଖ୍ୟାରେ ଲୋକମାନେ ଉଭୟ ପାର୍ଶ୍ୱରୁ ଯିବା ଆସିବା କରୁଥିବାରୁ ରାତି ଦିନ ତମାମ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ବିଶେଷ କରି ପଡ଼ୋଶୀ ଛତିଶଗଡ଼ର ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ପୂର୍ବରୁ ହରିଶଙ୍କର ପୀଠରେ 3 ଦିନ ମେଳା ଲାଗୁଥିବା ବେଳେ ଚଳିତ ବର୍ଷ 5 ଦିନ ଯାତ୍ରା ପ୍ରଶାସନ ବଢ଼ାଇଥିବା, ପ୍ରତ୍ୟେକ ରାତିରେ ଲୋକଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ରାମଲୀଳା, ଦଣ୍ଡ ପ୍ରଭୃତି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ଜଣାପଡ଼ିଛି। ବିଶେଷ କରି ଲୋକଙ୍କ ଆସ୍ଥା ଅନୁସାରେ ପାପ କ୍ଷୟ ଝରଣାରେ ସ୍ନାନ କଲେ ପାପ କ୍ଷୟ ହେଉଥିବାର ଆସ୍ଥା ଯୋଗୁଁ ଝରଣାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳେ। ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଛାଡ଼ି ବିଭିନ୍ନ ପଲ୍ଲୀଶ୍ରୀ ମେଳା, ମୀନା ବଜାର ପ୍ରଭୃତିରେ ପର୍ଯ୍ୟଟକ ଭିଡ଼ ଦେଖିବାକୁ ମିଳୁଛି। ଏ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଲୋକଙ୍କ ସମାଗମ ହେଉଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରୁ ବସନ୍ତ ବେହେରାଙ୍କ ରିପୋର୍ଟ, ସକାଳ ଖବର।